ନମସ୍କାର, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଆମ ପାଇଁ ଏକ ପବିତ୍ର ଦିନ, କାହିଁକିନା ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ପୁରା ଡେରି ଉଠିଲି, କାହିଁକିନା ରିଷିକୁ ଟିକେ ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ମୋତେ ଡେରି ଉଠିବାକୁ ପଡ଼ିଲା। ଆଉ ଏବେ ଟିକେ ତା ଦେହଟା ଭଲ ଅଛି, ଶୋଇ ପଡ଼ିଛି ଖାଇକି। ତ ମୁଁ ତା କାମ ସାରିଲା ପରେ ଘର ସବୁ ଅନ୍ୟାନ୍ୟ କାମ ସାରିକି ଆଉ ସେଉ ଡବା ଅଣା ହେଇଥିଲା ଆଜି ପାଇଁ, ତ ଖାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏବେ ମୁଁ ରୋଷେଇ ବସେଇଛି, ଆଉ ଚାଲନ୍ତୁ କ'ଣ ଦେଖିବା ପରିବା ଅଛି କଟାକଟି କରିବା। ମୋର ଏବେ ପରିବା କଟାକଟି କରିବା। ମୁଁ ଏବେ ପରିବା କଟାକଟି କରୁଛି, ବନ୍ଧାକୋବି ତରକାରୀ କରିବି ଆଜି। ତ ମନେ ଅଛି ଛୋଟବେଳର କଥା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେଦିନ ଯେଉଁଦିନ ଅଗଷ୍ଟ 15 ଆମେ ଶୀଘ୍ର ଶୀଘ୍ର ସକାଳୁ ଉଠିକି ସ୍କୁଲରେ ଶୀଘ୍ର ପହଞ୍ଚି ସାରିଲା ପରେ ଧାଡ଼ି ହେଇକି ଠିଆ ହେଇ, ତାପରେ ରାମଧୁନ ଗୀତ ବୋଲାଯାଏ, ସ୍ଲୋଗାନ ବି ଦିଆଯାଏ, ଆଉ ପତାକା ଧରିକି ଆମେ ସମସ୍ତେ ସ୍ଲୋଗାନ ଦେଉ। ଆଉ ତାପରେ ସାର୍ମାନେ ସମସ୍ତଙ୍କୁ ଗାଁ ବୁଲିବା ପାଇଁ ନେଇଯାଆନ୍ତି, ଆମେ ସମସ୍ତେ ଗାଁ ବୁଲୁ। ଆଉ ମନେ ଅଛି ଆଉ ଗୋଟେ କଥା, ବଡ଼ ବଡ଼ ପିଲାମାନେ ସମସ୍ତେ ଆଗରେ ଯାଉଥିବେ, ଆଉ ସବୁ ଛୋଟ ଛୋଟ ଛୁଆମାନେ ସବୁ ପଛରେ ଯାଉଥିବେ। ସେମାନେ ଚାଲି ଚାଲି ବହୁତ ଥକି ଯାଇଥିବେ, ଆଉ ପଛରେ ଦିଦି ଦୁଇ ଜଣ ଆଉ ଜଣେ ସାର୍ ସେମାନଙ୍କୁ ନେଇକି ସେମାନେ ଆସନ୍ତି ଧୀରେ ଧୀରେ କରି। ଆଉ ବଡ଼ ପିଲା ଯାଇ ସ୍କୁଲରେ ମାନଙ୍କର ବୁଲିକି ପହଞ୍ଚିଲା ପରେ ପିଲା ଛୋଟ ଛୋଟ ପିଲା ଗୁଡ଼ା କେତେ ଦୂରରେ ଥିବେ, ଆଉ ସେମାନଙ୍କୁ ସାର୍ମାନେ ଧରିକିନା ଆସନ୍ତି, କାହିଁକିନା ଭାରି ଭଲ ଲାଗେ ସେ କଥା ମନେ ପଡ଼ିଲେ। ଆଉ ତାପରେ ଆସିଲା ପରେ ଭାଷଣ ଦିଆଯାଏ, ଆଉ ଜାତୀୟ ସଙ୍ଗୀତ ବି ବୋଲାଯାଏ। ତାପରେ ସବୁ ସରିଲା ପରେ ସେଉ ବୁନ୍ଦି ଦିଅନ୍ତି। ତା ପ୍ରଥମେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତି, କାରଣ ସେମାନେ ପୁରା ଭୋକରେ ଥିବେ ନା, ସକାଳୁ କିଛି ଖାଇକି ଆସିନଥିବେ। ଆଉ ବିସ୍କୁଟ ଚକୋଲେଟ୍ ବି ଦିଅନ୍ତି। ଆଉ ତାପରେ ଆମମାନଙ୍କୁ ଦେଇ ସାରିଲା ପରେ ଆମେ ଖାଇକି ପୁଣି ଘରକୁ ଆସୁ। ଏମିତି କଥା। ଆପଣମାନଙ୍କୁ ବି ମନେ ଥିବ ଏସବୁ ଦିନର କଥା। ତ ଆମର କଟାକଟି ଏବେ ସରି ସରି ଆସିଲାଣି, ତରକାରୀ କରିବା, ଆଉ ଆଳୁଟା କାଟିବାର ବାକି ଅଛି। ଟିକେ ରିଷି ପାଇଁ ଡାଲି ଖୋଲା ହେଉଛି, କାରଣ ସିଏ ଖାଲି ବିନା ଛୁଙ୍କରେ ଖାଇବ, ଘିଅ ଖାଲି ଟିକେ ଟିକେ ହେବ। ଆମ ତରକାରୀ, ବନ୍ଧାକୋବି ତରକାରୀ ବି ହେଇଗଲାଣି, ଏବେ ଓହ୍ଲେଇଦେବା। ସବୁ ରୋଷେଇ ସରିସାରିଲାଣି, ଆଉ ଟିକେ ପରେ ଖାଇବୁ।
ଆଉ ଏବେ ତ ସବୁ ଦେଖି ହେବନି, କାରଣ ଡିସି ଉଠି ସାରିଲାଣି, ତାର ସବୁ କାମ କରିବାର ଅଛି। ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ।